ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ଦରମା 300 ଟଙ୍କା। ଦରମା ନୁହେଁ, ଦକ୍ଷିଣା କହିଲେ ମୁଖ୍ୟମନ୍ତ୍ରୀ। ସଂଘର୍ଷ ଓ କଠିନ ସମୟ କଥା ମନେ ପଡ଼ିଲା। ଦିନେ ଶିଶୁ ମନ୍ଦିରର ଶିକ୍ଷକ, ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ମୋହନ ମାଝୀ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। 6 ଜାନୁଆରୀ 1972ରେ କେନ୍ଦୁଝରରେ ଜନ୍ମଗ୍ରହଣ କରିଥିଲେ। 2024 ନିର୍ବାଚନରେ ଭାଜପା ତାଙ୍କୁ ପ୍ରାର୍ଥୀ କରିଥିଲା। ଏଥିରେ ସେ 87,815 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ। ବିଜେଡି ପ୍ରାର୍ଥୀ ମୀନା ମାଝୀଙ୍କୁ ସେ ପରାସ୍ତ କରି 1700 ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ହେଲେ ସବୁ ପୂର୍ବରୁ ତାଙ୍କର ରହିଛି ଅନେକ ସଂଘର୍ଷପୂର୍ଣ୍ଣ କାହାଣୀ। ସେ ପ୍ରଥମେ ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷକ ଭାବେ କାର୍ଯ୍ୟ କରିଥିଲେ, ଯେଉଁଠି ସେ ମାସକୁ ମାତ୍ର 300 ଟଙ୍କା ଦକ୍ଷିଣା ପାଉଥିଲେ। ଟ୍ୟୁସନ କରୁଥିଲେ, ପରିବାରର ବୋଝ ସମ୍ଭାଳୁଥିଲେ। ଦିନେ ଶିଶୁ ମନ୍ଦିରରେ ଗୁରୁ ଥିଲେ, ଆଜି ପୁରା ରାଜ୍ୟର ଗୁରୁ ଦାୟିତ୍ୱ ତାଙ୍କ ମୁଣ୍ଡରେ। ସମୟର ସ୍ରୋତରେ ଧୀରେ ଧୀରେ ତାଙ୍କୁ ରାଜନୀତିକୁ ଆସିବାକୁ ପଡ଼ିଲା ଏବଂ ପରେ ସେ ସରପଞ୍ଚ ପାଇଁ ଲଢ଼ି ବିଜୟୀ ହୋଇଥିଲେ। ସେବେଠାରୁ ରାଜନୀତିରେ ତାଙ୍କର ମୂଳଦୁଆ ପଡ଼ିଥିଲା। ସେ 2000ରେ ଓଡ଼ିଶା ବିଧାନସଭା ଲାଗି ଭାଜପା ଟିକେଟରେ କେନ୍ଦୁଝର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଲଢ଼ି ବିଜେତା ହୋଇଥିଲେ। 2004ରେ ମଧ୍ୟ ସେ ସମାନ ଆସନରୁ ଲଢ଼ି ନିର୍ବାଚିତ ହୋଇଥିଲେ। ହେଲେ 2009, 2014 ନିର୍ବାଚନରେ ତାଙ୍କୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏଥିରେ ସେ ହାର ମାନିନଥିଲେ। ସେ ପୁନର୍ବାର 2019ରେ ନିର୍ବାଚନ ଲଢ଼ି ବିଜେତା ହୋଇଥିଲେ। ଆଉ ଏବେ ପୁଣି 2024ରେ ବିଜେଡି ପ୍ରାର୍ଥୀ ମୀନା ମାଝୀଙ୍କୁ ସେ ପରାସ୍ତ କରି ବିଜେତା ହେଲେ ଏବଂ ମାରିଲେ ଲମ୍ବଡିଆଁ, ବିଧାୟକରୁ ସିଧା ମୁଖ୍ୟମନ୍ତ୍ରୀ। Bureau report, Odisha Bhaskar.